Last two bus for Uzhhorod, Hungary border.
ଏବେ ୟୁକ୍ରେନ୍ ଆଉ ରୁଷ ଭିତରେ ଯେନ୍ ଯୁଦ୍ଧ ଚାଲିଛି, ସେନ ୟୁକ୍ରେନ୍କେ ଯେନ୍ ବାହାର ଛୁଆମାନେ ପାଠ ପଢ଼ବା ଲାଗି ଯାଇଛନ୍, ସେମାନେ ବହୁତ ଚିନ୍ତାରେ ଥିଲେ କେନ୍ତା କିନା ଇନୁ ବାହାରିକିନା ନିଜର ଘରେ ଘରେ ପହଞ୍ଚିବେ ବୋଲିକିନା। ଯେନ୍ ଜାଗାରେ ସମସ୍ତେ ନିଜର କଥା ଭାବୁଥିଲେ କି ନିଜେ କେନ୍ତା କିନା ବାହାରିକିନା ଘରେ ପହଞ୍ଚିମୁ ବୋଲିନା, ସେ ଜାଗାରେ ଆମର କଳାହାଣ୍ଡି ଜଣେ ଭାଇ, ଯିଏକି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଅଇଁଲାପାଲି ଗାଁର ବିକାଶ ଚନ୍ଦ୍ର ସାହୁ, ଯିଏକି ସେ ୟୁକ୍ରେନ୍ରେ ମାନେ MBBS student, fifth ଇୟର୍ର student, ସେ ସେନ ପାଠ ପଢ଼ୁଥିଲେ। ସେ ନିଜର କଥା ନେଇ ଭାବିକିନା ଯେନ୍ ଷ୍ଟୁଡେଣ୍ଟ ମାନେ ସେନ ପାଠ ପଢ଼ୁଛନ୍, ସେମାନେ କେନ୍ତା କିନା ସେନୁ ବାହାରି କରି ନିଜର ଘରେ ସେଫଲି ପହଞ୍ଚିବେ, ସେଥିର୍ଲାଗି ସହଯୋଗ କରିଥିଲେ। ଆଉ ନିଜର ସହାୟତାରେ ସେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀକେ ସେନୁ ବାହାର କରିକିନା ନିଜର ଘରେ ଘରେ ପହଞ୍ଚେଇଥିଲେ। ଆଉ ଯେତେବେଲେ ସେନୁ ସବୁ ଷ୍ଟୁଡେଣ୍ଟ ମାନେ ବାହାରିକିନା ଆସିଥିଲେ, ତାପରେ ଲାଷ୍ଟରେ ସେ ସେନୁ ଘରକେ ଆସିଥିଲେ, ଯାହାଥିଲେ କି ଆମର କଳାହାଣ୍ଡିରୁ ବହୁତ ସାରା ତାଙ୍କର ପାଖେ ପ୍ରଶଂସାର ସୁଅ ଛୁଟିଛେ। ତ ଆସୁନ ଆମେ ସେ ଭାଇ ସାଙ୍ଗେ କଥା ହେମା, ତାଙ୍କରନୁ ସେ ଜର୍ଣ୍ଣିଟା କେନ୍ତା ଥିଲା, ସେ ଏକ୍ସପିରିଏନ୍ସ କେନ୍ତା ଥିଲା, ଆସୁନ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାଇ, ପ୍ରଥମତଃ ଆପଣକେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ଧନ୍ୟବାଦ।
ନମସ୍କାର।
ଆଚ୍ଛା, ତ ଏତେ ସେନୁ ଯେତିକି ବେଲେ ବାହାରିଲେ, ଏତେ ଛୁଆ ସାଙ୍ଗେ ଆସିଲେ, ତ ଆପଣ କେବେ ଆସିଲେ, କେତେବେଳେ ବାହାରିଲେ କହିବେ ଟିକେ?
ହଁ, ମୁଇଁ ଆକ୍ଚୁଆଲି 3 ଦିନ ବ୍ୟାକ୍, 4 ଡେ ବ୍ୟାକ୍ ବାହାରିଲି ସେନୁ।
ହୁଁ
ଯେତେବେଳେ ବାହାରିଲି, ତାର ଆଗରୁ ଆମେ 25 ତାରିଖ ଜାଣିଲୁ। 25 ତାରିଖ ଜାଣିଲା କି ପିଲାମାନଙ୍କୁ ଇଭାକୁଏସନ୍ କରବାର ଅଛି।
ହୁଁ
ଆମେ ଏନୁ ଯେତେବେଳେ ଆମେ ବାହାର କରିବା ଷ୍ଟାର୍ଟ କଲୁ, ଯେତେବେଳେ ଜାଣିଲୁ କି ଇଭାକୁଏସନ୍ ହେବାର ଅଛି, ତ ଆମେ ସାଙ୍ଗେ ସାଙ୍ଗେ ସେନେ ଆମେ କାଁ କଲୁ, ବସ୍ ମାନେ ଆରେଞ୍ଜ କଲୁ।
ହୁଁ ହୁଁ ହୁଁ
ବସ୍ ଆରେଞ୍ଜ କଲା ପରେ ଆମେ ଯେତେବେଳେ ବହୁତ ଫାଷ୍ଟ ଭାବିଲୁ କି ଆମେ କମ୍ ପିଲା ହିଁ କରିବୁ, କାହିଁକିନା ଏତେ ଆମେ ନେଇ ନା।
ହୁଁ
ତ ଆମେ କମ୍ ପିଲା କଲୁ କି ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ 150 ପିଲା ଲାଗି ତିନିଟା ବସ୍ କଲେ।
ହୁଁ
ତିନିଟା ବସ୍ କଲା ପରେ ଧୀରେ ଧୀରେ ଜଣାପଡ଼ିଲା କି ବହୁତ ସଂଖ୍ୟା ପିଲା ଏବେ ଯିବାର ଲାଗି ଚାହୁଁଛନ୍।
ହୁଁ
ତାପରେ ଧୀରେ ଧୀରେ ଆମେ ବସ୍ ଆରେଞ୍ଜ କରି ଚାଲିଲୁ। ତାପରେ ଆମେ ଆମର ଭିନିସିଆରୁ, ମୋର ୟୁନିଭର୍ସିଟିରୁ ଆମେ ପିଲା ପାଖାପାଖି 2 ଡେଜ୍ରେ 11ଟାରୁ 12ଟା ବସ୍ ଆମେ ବାହାର କଲୁ ଆମେ ଇଏ ଲାଗି, ରୋମାନିଆ ବର୍ଡ଼ର ଲାଗି।
ହୁଁ
ତାପରେ ରୋମାନିଆ ବର୍ଡ଼ର ପହଞ୍ଚିଗଲେ ପିଲାମାନେ। ପହଞ୍ଚିଲା ପରେ ହେଲା ଏଇଟା କି ଆଉ ସେ ଯେ ଯିବାର ଆଗରୁ ଆମେ କାଁ କଲୁ କି ବସ୍ ଆଗରେ ଆମକୁ ଇନଫର୍ମେସନ୍ ଦିଆଗଲା ଇଣ୍ଡିଆନ୍ ଏମ୍ବାସିରୁ କି ଫ୍ଲାଗ୍ ଲଗାଉନ୍ ଆପଣ ବସ୍ର ସାମ୍ନାରେ।
ହୁଁ ହୁଁ
ତ ଆମେ ସେନୁ ବହୁତ ପିଲା କେମିତି ବାହାର କଲୁ, ସେନୁ ବାହାର କରିକି ସମସ୍ତଙ୍କୁ ପହଞ୍ଚିଲୁ ଆମର
ହୁଁ
ପହଞ୍ଚିଗଲେ ଆମର ରୋମାନିଆ ବର୍ଡ଼ର ଯାଏଁ।
ହୁଁ
ମେନ୍ ଥିଙ୍ଗ କି ସେନେ ଗଲା ପରେ ସେମାନକେ ପ୍ରୋବ୍ଲେମ୍ ହେଲା ୱେଦରର, ବହୁତ କିଛି ପ୍ରୋବ୍ଲେମ୍ ୱେଦରର।
ହୁଁ
ୱେଦର ପ୍ରୋବ୍ଲେମ୍ ହେଲା ପରେ ଆମକେ ସେନେ ଫିର୍ ଫୋନ୍ ଆସିଲା, ସେନୁ ଆମକେ ଫୋନ୍ ଆସିଲା କି ଭାଇ ଆଉ ସାର୍, ଆମର ଏମିତି ପ୍ରୋବ୍ଲେମ୍ ଅଛି କି ଆମେ ଏନେ ବହୁତ ଥଣ୍ଡା ଲାଗୁଛି ଆଉ ବର୍ଡ଼ର କ୍ରସ୍ କରବା ଲାଗି ନେଇ ଦିଆଯିବା, ଯେହେତୁ ଆମ ଲିମିଟେଡ଼ ଟାଇମ୍ରେ ଲିମିଟେଡ଼ ପର୍ସନ୍କେ ଆମେ ଏଲାଉ କରାଯାଉଛି।
ହୁଁ
ତ ମୁଁ କହିଲି ଠିକ୍ ଅଛି, ତାହେଲେ ଏତେ ଯଦି ପ୍ରୋବ୍ଲେମ୍ ଅଛି ତ ଆମେ ଦେଖୁଛୁ କି ଜଲ୍ଦି ଏନେ ଖାଲି କରିକିରି ଆସୁଛୁ। ତ ଆମକେ ଯେତେବେଳେ ଖାଲି ଗଲା ଏଇଠି ଆମର ଭିନିସିଆରେ ଯେନେ ମୁଁ ରହୁଛେ, ସେନେ ସବୁ ଇଣ୍ଡିଆନ୍ ଖାଲି ହେଇଗଲେ, ଷ୍ଟୁଡେଣ୍ଟ ଆଉ ପ୍ଲସ୍ ଯେମାନେ ବି ଥିଲେ ସମସ୍ତେ ଖାଲି କଲା ପରେ ଆମେ, ମୁଁ ଆଉ ଡକ୍ଟର ନବଦୀପ, ଆମେ ଦୁଇ ଜଣ ପହଞ୍ଚିଲୁ କାର୍ ବାଇ କାର୍, ଆମ ନିଜ କାର୍ରେ ପହଞ୍ଚିଲୁ ଆମେ ରୋମାନିଆ ବର୍ଡ଼ର।
ହୁଁ
ଦେଖିଲୁ ସେନେ ପିଲାମାନଙ୍କ ପରିସ୍ଥିତି ବହୁତ ଖରାପ, ବହୁତ ହି ବହୁତ, ମାନେ ଥଣ୍ଡାରେ ପିଲା ବେହୋସ ହେଇଯାଉଛନ୍, କେତେ ମାନେ ହାଇପୋଥର୍ମିଆ ହେଇଯାଉଛେ। ତାଙ୍କର ନିଜ ପାଖେ ଯାହା ଥିଲା ଖାନା ସରିଗଲା ସମସ୍ତଙ୍କ ପାଖେ। ତ ଆମେ ଫେର ପହଞ୍ଚିଲୁ ଯେତେବେଳେ ରାତିରେ ଆମେ ପହଞ୍ଚିଲେ, ପାଖାପାଖି 12ଟା 1ଟାରେ ପହଞ୍ଚିଲେ ସିନା। ତ ସେତେବେଳେ ଯେତେବେଳେ ପହଞ୍ଚିଲେ, ସେତେବେଳେ ବହୁତ ବର୍ଷା, ସ୍ନୋଫଲ୍ ହେଉଥିଲା ଆଉ ବର୍ଷା ବି ଟିକେ ଟିକେ ହେଉଥିଲା, ଥଣ୍ଡା ବହୁତ, -5 ଉପରେ ଟାଇମ୍ ଟିକେ ଟେମ୍ପରେଚର୍। ତାପରେ ପହଞ୍ଚିଲା ପରେ ମୁଁ ସେନେ କହିଲି କି ତ ଆମେ ୟୁନିଭର୍ସିଟିରୁ କାଁ କଲୁ ଆଉ ମେୟର ଆମେ ଗଲେ ଷ୍ଟାମ୍ପରେ ପରମିସନ୍ ନେଇକି ଯାଇଥିଲୁ ଗୋଟେ ପେପରରେ। ତ ମୁଁ ସେଠି ଯାଇକି ସାଙ୍ଗେ ସାଙ୍ଗେ ସେନେ ଦେଖାଲି ସିକ୍ୟୁରିଟି ମାନକେ, ଏଫ୍ ମାନେ ଆର୍ମି ବୋଲିକି। ତ ଆର୍ମି ବାଲେ ଆମକୁ ପରମିସନ୍ ଦେଲେ କି ତୁମେ ବର୍ତ୍ତମାନ କଣ୍ଟିନ୍ୟୁ କରିପାରିବେ, ଆପଣ ନିଜେ ସମସ୍ତଙ୍କୁ କହୁନ୍, ଖାଲି ଡିସିପ୍ଲିନ୍ ରଖିବେ। ତ ମୁଁ ସେନେ ଛିଡ଼ା ହେଲି ସବୁ ଗୋଟେ ବାରିକେଡ଼ ଉପରେ ଆଉ ସମସ୍ତଙ୍କୁ ଜଣାଲି କି ଯଦି ଆମେ ସମସ୍ତେ ଯଦି ଡିସିପ୍ଲିନ୍ ରଖମା, ତାହେଲେ ଆମ ସମସ୍ତଙ୍କୁ ଏଲାଉ କରିବେ ଏଟ୍ ଏ ଟାଇମ୍।
ହୁଁ ହୁଁ।
ତ ଯେତେବେଳେ ଆମେ ଡିସିପ୍ଲିନ୍ ସମସ୍ତେ ରଖିଲୁ, ସମସ୍ତଙ୍କୁ ବୁଝେଇଲି ମୁଇଁ, ଯେତେ more than 3000 people, ଯେଉଁ ମୋର୍ ଦେନ୍ 3000 ଷ୍ଟୁଡେଣ୍ଟ ଥିଲେ ସେନେ।
ଆରେ ବାପ! ହୁଁ ହୁଁ।
ତ ସମସ୍ତେ କହିଲେ କି ମୁଇଁ କି ସମସ୍ତେ ଚୁପଚାପ ରୁହନ୍, ଶାନ୍ତିରେ ରୁହନ୍, ଯେତେବେଳେ ଆମେ ଶାନ୍ତି ନେଇ ବନାମ ଏ ଲୋକ ଆମକୁ ଏଣ୍ଟ୍ରି ନେଇ ଦିଅ। କାହିଁକି ପିଲାମାନେ ବହୁତ, ଯେହେତୁ ସେମାନେ ପୁରା ବେବସ ଥିଲେ, ଡରି ଯାଇଥିଲେ, ସେମାନେ ବହୁତ ଚିନ୍ତାରେ ଥିଲେ।
ଡରି ଯାଇଥିଲେ। ହୁଁ
ସେମାନେ କହୁଥିଲେ ବାର ବାର କି ନାଇଁ, ଆମେ କେମିତି କର୍ମା, କାଣା କର୍ମା, ଜଲ୍ଦି ଜଲ୍ଦି ବାହାରମା। ସେଥିଲାଗି ସେମାନେ ଡରିକରି ସେମାନେ ବହୁତ ହୋ ହଲ୍ଲା ବି କରୁଥିଲେ ପିଲାମାନେ।
ହୁଁ ହୁଁ ହୁଁ
ତ ଯେତେବେଳେ ବୁଝି ବସିଲୁ ସମସ୍ତ ପିଲାକେ, ତ ମାନେ ସେ ଧୀରେ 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 ସମସ୍ତେ ଚୁପ୍ ରହିଲେ। ମାନେ ରାତି ଆମେ ପାଖାପାଖି 2ଟା, ମାନେ ଆର୍ଲି ମର୍ଣ୍ଣିଂ 2ଟାରେ, ପାହାନ୍ତେ 2ଟାରେ ଷ୍ଟାର୍ଟ କରିଥିଲୁ। ଆର ଦିନ 2ଟା ଯାଏଁ ବି କଣ୍ଟିନ୍ୟୁ ଚାଲିଲା। ଯେତେବେଳେ ପିଲା ଶହେ ଶହେ, ତାପରେ ଦେଖିଲେ କି ଆଉ ପିଲା ଅଛନ୍, ତ ସେମାନେ କାଣା କଲେ କି ଏଠି ଟାଇମ୍ 200 200ଟା ପିଲା ଡାକିଲେ।
ହୁଁ
ମେନ୍ ଜିନିଷ କହିଲେ ରୋମାନିଆର ବର୍ଡ଼ରରେ ସେମାନେ ବହୁତ ବଢ଼ିଆ ସୁବିଧା ପାଉଥିଲେ। ସେନେ କାଣା ହେଲା କି ସେନେ ସେଲ୍ଟର ଥିଲା, ପିଲାମାନେ ରହିବା ଲାଗି ଦେଉଥିଲେ।
ହୁଁ
ଆଉ ତାପରେ ସେନୁ ଫ୍ଲାଇଟ୍ରେ, ମାନେ ସେଲ୍ଟରରୁ ବାଏ ଏୟାରପୋର୍ଟକେ ଅଣା ହେଉଥିଲା ବସ୍ରେ ବାଇ ଇଣ୍ଡିଆନ୍ ଏଜେନ୍ସି।
ଆଉ ଇଣ୍ଡିଆନ୍ ଏମ୍ବାସି ସେଇଠୁ ତାପରେ ଇଭାକୁଏଟ୍ କରିଥିଲା ଫ୍ଲାଇଟ୍ ଟୁ ଦିଲ୍ଲୀ ଅର୍ ମୁମ୍ବାଇ, ଏମିତି କରାହେଉଥିଲା।
ହୁଁ
ସେଇ ଟାଇମ୍ରେ ମୋତେ ଲାଗିଲା କି ଯେହେତୁ ମୁଁ ଦେଖିଲି କି ମୁଁ ଚାହିଁଥିଲେ ମୁଁ ଜଲ୍ଦି ପଳେଇ ଆସିତେ, ମୋର ପାଖେ ଥିଲା କି ମୋତେ ଏକ୍ସପିରିଏନ୍ସ ଥିଲା କି ଆମେ ଆରାମସେ ମୁଁ କେମିତି ବାହାରିକି ଏଇଟା ପହଞ୍ଚିବି।
ହୁଁ ହୁଁ ହୁଁ
ତ ମୋତେ ଲାଗିଲା ମୋର ତ ଏକ୍ସପିରିଏନ୍ସ ଅଛି, ମୁଁ ଏବେ କାଣା କରୁଛି, ସେ ଏକ୍ସପିରିଏନ୍ସ କାମରେ ଲଗାସି ଆଉ ଲୋକମାନକେ ହେଲ୍ପ କରସି। ଯେତେ ପିଲା ଥିଲେ, ଯେତେ ବି ପିଲା ଥିଲେ, ସମସ୍ତଙ୍କୁ ହେଲ୍ପ କରିବା ଚେଷ୍ଟା କଲି।
ବହୁତ ବଢ଼ିଆ।
ଆଉ ଯେହେତୁ ଜୁନିୟର ସେମାନେ ସବୁ ବହୁତ ପ୍ରାୟ ମୋ ଜୁନିୟର ଥିଲେ, ମୋର ଇଏରେ ପିଲା ମୁଁ କହିଥିଲି କେମିତି ଥ୍ରୁରେ ସେମାନେ ଜଣେଇଲି, ସେମାନେ ପଳେଇ ଆସିଲେ।
ହୁଁ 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 କେତେଟା ପିଲାକେ ଆଣିଥିଲ ଏମିତି?
ଅଲମୋଷ୍ଟ ଆକ୍ଚୁଆଲି ମୋର ୟୁନିଭର୍ସିଟି ଯେତେ ଥିଲେ 1000 ପାଖାପାଖି ଥିଲେ, ତ ସେମାନେ ତ କରିଥିଲେ, ଓଡ଼ିଆ ପିଲା ବି ଥିଲେ, ସବୁ ଆଉଟ୍ ଅଫ୍ ମାନେ ଇଣ୍ଡିଆର ସାରା ଥିଲେ ପିଲା। ଆଉ ମୋର ବାବଦରେ ଯେତେବେଳେ ଅଲଗା ୟୁନିଭର୍ସିଟି ପିଲା ଆମେ ଯେତେବେଳେ ହେଲ୍ପ କରୁଥିଲୁ, ସେମାନେ ଦେଖିଲେ କି ସେମାନେ ଚାହିଁଲେ କି ସାର୍ ଆମକୁ ବି ହେଲ୍ପ କର। ମାନେ ସିଓର, ଯେତେ ବି ଅଛନ୍ ଏନେ, ଯେତେ ବି ପିଲା ଅଛନ୍, ଯେତେ ଦେଖିପାରୁଛ ଲାଇନ୍ ଏ ଏରିଆରେ ଯେତେ ଅଛନ୍ ବର୍ଡ଼ର ସାମ୍ନାରେ, ସମସ୍ତଙ୍କୁ କ୍ରସ୍ କରିକି ଆମେ ଯିବୁ।
ହୁଁ
ସମସ୍ତଙ୍କୁ ପଠାଇଲା ପରେ ହିଁ ରାତି ହେଇଯାଉ କି ଦିନେ ଯାଉ ଆଉ ଦିନେ ଯାଉ, ତ ଆମେ ପାଖାପାଖି ଆମେ 24ରୁ 26 ଆୱାର ଲାଗିଲା ସମସ୍ତଙ୍କୁ ଖାଲି କରବାର୍ ଲାଗି।
ନା, ସମସ୍ତେ ଆସି ସାରିଲା ପରେ ଆସିଲେ?
ହଁ, ସମସ୍ତେ। ମୁଁ ସେନୁ ମୋର ଆବାର ଭିନିସରେ ଏଣ୍ଟ୍ରି କଲି, ମାନେ ଫେର୍ ବି ରିଟର୍ନ କଲି। ସେ ରିଟର୍ନ କଲା ପରେ ସେନେ ଜଣଙ୍କର ମାନେ ଗୋଟେ ପିଲା ଡେଥ୍ ହେଇଯାଇଥିଲା, ଯେହେତୁ ମାନେ ଡିଜିଜ୍ରେ ଡେଥ୍ ହେଇଥିଲା।
ହୁଁ
ତ ତାଙ୍କର ବାପା ସେନେ ଥିଲେ, ତ ତାଙ୍କେ ଆଣିକି ଆଉ ଜଣେ କିଛି ଜଣ ଯେଉଁମାନେ ଓଲ୍ଡ ଏଜ୍ ଥିଲେ, ଯେଉଁମାନେ ସେନେ କାମରେ ଥିଲେ, ତାଙ୍କେ ଆଣିକିରି ମୁଁ ଫେର ପୋଲାଣ୍ଡ ବର୍ଡ଼ରରେ ମୋର କିଛି ସାଙ୍ଗ ଥିଲେ, ତ 25 ଜଣ, ସେମାନେ ମୋର ଇଏରେ ଆସିଥିଲେ ପୋଲାଣ୍ଡ ବର୍ଡ଼ର।
ହୁଁ ହୁଁ ହୁଁ
ତ ସେମାନେ କ୍ରସ୍ କଲା ପରେ ଯାଇକରି ମୁଇଁ ଆସିଲି ନାକି ହଙ୍ଗେରୀ ବର୍ଡ଼ର। ଯେତେବେଳେ ମୁଇଁ ଭୁବନେଶ୍ୱର ପହଞ୍ଚିଲି, ମୋତେ ଜଣା ବି ନଥିଲା କି ଇଭେନ୍ କି ମୋତେ ଗାଁରେ କାଣା ଚାଲୁଛେ। ମୋର ଭାଇମାନେ ସବୁ ଯାଇଥିଲେ, ଯେତେ ଭାଇମାନେ ସବୁ ଯାଇଥିଲେ। ଆଉ ମୁଇଁ ବଲାଙ୍ଗୀର, ଭୁବନେଶ୍ୱରରୁ ବଲାଙ୍ଗୀର ଆସିଲି, କାହିଁକିନା ଏପଟେ ରୋଡ଼ ଟିକେ ଭଲ ନାଇଁ ଥିଲା ଆଉ ବସ୍ର ବି ପ୍ରୋବ୍ଲେମ୍ ଥିଲା।
ହୁଁ
ବଟ୍ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲେ କି ଆପଣ ଚାହିଁବେ ଯଦି ଘର ଯାକ ଛାଡ଼ିପାରିବୁ। ତ ମୁଇଁ କହିଲି କି ନାଇଁ, ଏକଲା ଅଛି, ଏକଲା ଲାଗି ଫେର୍ କାହିଁ ଆସିବେ?
ହୁଁ।
ତ ମୁଇଁ ଫେର୍ ଗଲି, ମୋର ଭାଇମାନେ ଥିଲେ। ତ ମୁଇଁ ଇନୁ ପହଞ୍ଚିଲି ବଲାଙ୍ଗୀର। ବଲାଙ୍ଗୀରରେ ମୋର ଭାଇମାନେ ଆଣିକି ଆସିଲି। ତାପରେ ମୁଁ ଘରେ ଆସିଲେ, ଯେତେବେଳେ ମୋ ଗାଁ ଛକରେ ଆସିଲି, ବହୁତ ଇନ୍ତଜାମ କରାଯାଇଥିଲା, ମାନେ ବହୁତ ଖୁସି ଲାଗିଲା ଦେଖିକି କି ଗାଁ ଲୋକ ଏତେ ସବୁ ଜିନିଷ କଲେ ମୋର ଲାଗି ବହୁତ ବହୁତ ଜାଦା, ବହୁତ ଜାଦା ଖୁସି ଲାଗିଲା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବିକାଶ ଚନ୍ଦ୍ର ସାହୁ ଭାଇ, ଯେ କେତେ ସୁନ୍ଦର ହିସାବରେ କହିଲେ କେନ୍ତା କିନା ସେ ହେଲ୍ପ କରିଥିଲେ ଛୁଆମାନକେ, କେନ୍ତା କିନା ସାହାଯ୍ୟ କରିଥିଲେ। ତ ନିହାତି ଦେଖିଲେ ବହୁତ ଖୁସି ଲାଗ୍ସି କି ଯେନ୍ ଜାଗାରେ ଆମେ ନିଜର କଥା ଭାବସୁଁ ଯେ ଗୋଟେ ଜାଗାରେ ଯୁଦ୍ଧ ଚାଲିଛେ, ସେନୁ କେନ୍ତା କିନା ନିଜେ ଆସିବ ବୋଲେ ସମସ୍ତେ ଚିନ୍ତା କଲା ବେଲେ ଭାଇ ନିଜର କଥା ଚିନ୍ତା ନି କରି 3000 ପିଲାର କଥା ଚିନ୍ତା କରିଥିଲେ। ଆଉ ସେଥିଲାଗି ଆମକେ ଗୋଟେ କଳାହାଣ୍ଡିଆ ହିସାବରେ ବହୁତ ଗର୍ବ ଲାଗୁଛେ। ଆଉ ସମସ୍ତେ ମାନେ ଭାଇଙ୍କରନୁ କିଛି ନା କିଛି ନିହାତି ଶିଖିବେ ଯେନ୍ ଛୁଆମାନେ ଦେଖୁଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।